Hello guys, welcome to my YouTube channel. ତ ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କେବଳ +3 ନୁହେଁ, କମ୍ପିଟେଟିଭ୍ ପାଇଁ ମଧ୍ୟ ରିଭାଇଜ୍ କରିବା। ଦେନ୍ ଆମର ତୁମମାନଙ୍କର ଯାହା ବି ଡାଉଟ୍ ରହିଲା, NCERT, CHSEର ଯାହା ବି ସିଲାବସ୍ ଲାଗେ, +2ର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଯେମିତିକି 10thର ଏ ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଆଉ ବାକି ମ୍ୟାଥମେଟିକ୍ସ ଅନର୍ସର ସବୁ core paper with important questions, ଏସବୁ ପ୍ରୋଭାଇଡ଼ କରାହେବ। ଆଉ ବାକି ଯିଏ ପେଡ୍ କୋର୍ସରେ ଚାହୁଁଛ, ଯାହାକି ସବୁ PDF ମିଳିପାରିବ ମ୍ୟାଥମେଟିକ୍ସ ଅନର୍ସ କି ଯାହା ବି ହଉ, ତ ସେ ମୋତେ କଣ୍ଟାକ୍ଟ କରିକି ଜାଣିବ। ପୁରା ମିନିମମ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରୁଛି। Welcome to my YouTube channel. ତ ଆମେ କ'ଣ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ? Tan to the power nx formula ବାହାର କରିଥିଲେ, ୱିଥ୍ ରିଡକ୍ସନ୍ ଫର୍ମୁଲା ଦ୍ୱାରା ବାହାର କରିଥିଲେ, ୱିଥ୍ ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲେ। କିନ୍ତୁ ଆଜିର ସେକ୍ସନରେ ଆମେ ଡିସ୍କସନ୍ କରିବା ସେଇ ଗୋଟେ same example, tan 7x discussion କରିବା। Tan to the power 7x ର ଇଣ୍ଟିଗ୍ରେସନ୍ ଆଉ ରିଡକ୍ସନ୍ ଫର୍ମୁଲା ପକେଇ କେମିତି ଆମେ ଫାଇଣ୍ଡ କରିବା, ବୁଝିହେଲା? ତ ପିଲାମାନେ, ତୁମେ ଆରାମସେ ମାଇଣ୍ଡଫୁଲି ଦେଖ, ଯେଉଁଥିରେ ଡାଉଟ୍ ହେଉଛି ମୋତେ କହିବ। ଦେଖ, ତାହେଲେ ଆମର I7 କେତେ ଦେଇଛି? Tan to the power 7x। ତ ଆକୁ ଆମେ କ'ଣ କରିବା? ଆକୁ କ'ଣ କରିବା? ଇଣ୍ଟିଗ୍ରେସନ୍ ଫର୍ମୁଲା ପକେଇବା। Tan n minus 1 means 7 minus 1, 6x by n minus 1 means is 6 minus I n minus 2 ମାନେ 7 minus 2, 7 minus 2 କେତେ ହେଇଯିବ? 5। Is clear? Next କ'ଣ କରିବା ଦେଖ। ତାହେଲେ ଆମେ ଏବେ I5 find କରିବା। I5 find କରିବା। ଇଏ ଗଲା ଆମର କେତେ? I7। I5 find କରିବା। ଏ ଗୋଟେ I5 tan, ଏଠି tan I n minus 2 ନା, ତ I5 ତାହେଲେ କେତେ ହେଇଯିବ? Tan 5x। କେତେ ହେଇଯିବ? Tan to the power 5x। ତାହେଲେ n ଜାଗାରେ ରହିଲା 5। ଫର୍ମୁଲା ପକେଇବା, n minus 1 means tan 5 minus 1 ହେଇଯିବ 4x by 5 minus 1 ହେଇଯିବ 4 minus I n minus 2 means 5 minus 2 ହେଇଯିବ 3। କ୍ଲିୟର? ତାପରେ କଥା I3। I3 କେତେ ରହିବ ଦେଖ। I3 ଲେଖିବା କେତେ? Tan to the power 3x, ବୁଝିଲା? ତାପରେ କ'ଣ କରିବା ଦେଖ। Tan 3 n ଜାଗାରେ 3 ପକେଇବା। 3 minus 1 ହେଇଗଲେ 2, tan to the power 2x by 3 minus 1 ହେଇଗଲେ 2 minus 3 ଜାଗାରେ ପକେଇବା, 3 minus 2 ହେଇଯିବ ହେଲା I। ତାହେଲେ ଆମେ ଏଇଠି ଲେଖିପାରିବା tan square x by 2 minus I means integration କାହାର? Tan x, tan x dx ତା ପାୱାର 1, ବୁଝିଲା? କାରଣ ଏଠି 1 ରହିଲା। ନେକ୍ସଟ tan x ର ଇଣ୍ଟିଗ୍ରେସନ କେତେ ହବ ଆମର? ଯାହା ଅଛି ସେୟା ଲେଖିଦବା, tan square x by 2 minus tan x ର whole ln sec x, sec x plus ତାହେଲେ ଏତିକି ରହିଲା ଆମର। ତାହେଲେ ଆମେ କ'ଣ କରିବା? ଆର I3 ର ଭ୍ୟାଲୁ ଏଠି ପକେଇବା, ଆର ଭ୍ୟାଲୁ ଏଠି ପକେଇବା। ଫାର୍ଷ୍ଟ ଆମେ କ'ଣ କରିବା? I3 ର ଭ୍ୟାଲୁ କୋଉଥିରେ ପୁଟ୍ କରିବା? I5 ରେ। Then I5 equal to tan 5x, tan to the power 5x, sorry, ରହିଲା ଆମର tan to the power, ହଁ, by backward substitution. Backward substitution ଲେଖିଦବ ଏଠି। By backward substitution ମୁଁ ଏଠି ଲେଖି ସାରେ। I5 ହେଲା କେତେ? Tan to the power 4x by 4 minus, ଏଟା ବ୍ରାକେଟ ଦବା, tan square x by 2 minus ln sec x, ବୁଝିଲା? କୋଉଟା? By backward substitution. ବୁଝିହେଲା? ତ ଏବେ ଦେଖ, ନେକ୍ସଟ କ'ଣ କରିବା? ଆମେ ୟାକୁ ଫିଟେଇବା। I5 କେତେ ହେଇଯାଉଛି ଦେଖ। Tan to the power 4x by 4 minus tan square x by 2 minus minus ହେଇଯିବ plus ln sec x। ତ ଇଏ ହେଇଗଲା ଆମର ଏତିକି ଗୋଟେ I5। ଏବେ I5 ର ଭ୍ୟାଲୁ କୋଉଥିରେ ପକେଇବା? I7 ରେ। ଏଇଠି ମୁଁ ଲେଖିଦଉଛି ଦେଖ। I7 କ'ଣ କରିବା? Tan to the power 6x by 6 minus I5 ଜାଗାରେ କେତେ ଲେଖିବା? Tan to the power 4x by 4, 4 minus tan square x by 2 2 plus ln sec x। ତାହେଲେ ଏବେ କ'ଣ କରିବା ଦେଖ, tan to the power 6x by 6, ମାଇନସଟା multiply କରିବା, minus tan to the power 4x by 4, minus minus plus tan square x by 2, plus minus minus, ଏଠି ଲେଖିଦେଲି ମାଇନସ୍ ln sec x। ତ ଇଏ ହେଲା ଆମର ଆନ୍ସର, ବୁଝିହେଲା? ତ ମୁଁ ଭାବୁଛି ତୁମେ କେବଳ ଏଇ ଫର୍ମୁଲାଟା ମନେ ରଖିଦେଲେ ଯାହା ବି ଦେଇଥିବ ତମେ ଏମିତି ପୁଟ୍ କରିଦେବ। ଦେନ୍ ଆମର କ'ଣ କରିବ ବା ବ୍ୟାକୱାର୍ଡ ସବଷ୍ଟିଟ୍ୟୁସନ୍ କରିଦେଲେ ଯାହାର ଭ୍ୟାଲୁ ଯୋଉଠି ପକେଇବା, ପକେଇଦେଲେ ଆନ୍ସର ବାହାରି ପଡ଼ିବ। ତ ଇଏ ଥିଲା ଆମର କ'ଣ ରିଡକ୍ସନ୍ ଫର୍ମୁଲା କାହାକୁ tan x କୁ ନେଇକି ଗୋଟେ ଏକ୍ଜାମ୍ପଲ୍। ତ ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ କହିଦେଉଛି ତୁମକୁ ଆହୁରି ବି ସହଜ ହେବ ବୁଝିବାକୁ। ଆଉ ଗୋଟେ tan 6x କୁ ନେଇକି କହୁଛି, ଦେଖ, tan 6x ସେମିତି I6 equal to କେତେ ହେଇଯିବ? Tan 6x dx। ତାହେଲେ ଆମେ ଏବେ କ'ଣ କରିବା? ଇଣ୍ଟିଗ୍ରେସନ କରିବା ଫର୍ମୁଲା ପକେଇକି। ଫର୍ମୁଲା କ'ଣ ପଡ଼ିବ? Tan n minus 1 means 5x by 5 minus I n minus 2, 6 minus 2 ହେଇଯିବ 4, ବୁଝିହେଲା? ତାହେଲେ ଆମର I4 କ'ଣ ପକେଇବା? N ଜାଗାରେ 4, tan 4 minus 1 ହେଇଯିବ 3x by 3 minus I n minus 2 means 4 minus 2 ହେଇଯିବ କେତେ? 2। ନେକ୍ସଟ ଆମେ କ'ଣ କରିବା? I2 ପକେଇବା। ଦେଖ, I2 ସେମିତି ପକେଇଲେ କ'ଣ ହବ? ଦେଖ, I2 tan 2 minus 1, 2 minus 1 ହେଇଯିବ ଆମର 1x, ମାନେ tan x by ଏଇଟା ସେମିତି n 2 minus 1 ହେଇଯିବ 1 minus I n minus 2, 2 minus 2 ହେଇଯିବ 0। 0 ହେଇଗଲା ଆମର, ସେଇଟା ଗୋଟେ କନଷ୍ଟାଣ୍ଟ ହେଇଯିବ, ଏଇଟା ଆମର ଗୋଟେ କନଷ୍ଟାଣ୍ଟ ହେଇଯିବ। ତାହେଲେ ଏଠି ଆମେ ଲେଖିପାରିବା tan x minus x। କ'ଣ ଲେଖିବା? Tan x minus x। ଯାହା ଗୋଟେ କନଷ୍ଟାଣ୍ଟ ହେଇଯିବ ନା, ଏଇଟା 2 minus 0 ହେଇଗଲେ, 0 ହେଲେ କନଷ୍ଟାଣ୍ଟ। ତାପରେ ଦେଖ କ'ଣ କରିବା। ଇଏ ହେଲା ଏତିକି ଆମର I2। ତାହେଲେ I2 ର ଭ୍ୟାଲୁ କୋଉଥିରେ ପକେଇବା? I4 ରେ, ବାय ବ୍ୟାକୱାର୍ଡ ସବଷ୍ଟିଟ୍ୟୁସନ। ତାହେଲେ ଏବେ ଦେଖିବା କ'ଣ, tan to the power 3x by 3 minus ଲେଖାଯିବ bracket ଦେଇକି tan x minus x। ତାହେଲେ ଇଏ କେତେ ହେଲା? Tan to the power 3x by 3 minus tan x minus minus plus x। ତ ଇଏ ଗଲା ଆମର I4। ଏବେ I4 ର ଭ୍ୟାଲୁ କୋଉଥିରେ ପକେଇବା? I6। I6 ହେବ। ତାହେଲେ ଦେଖ, tan 5x by 5 minus ଏଟା ପଡ଼ିବ, I4 ର ଭ୍ୟାଲୁ ପକେଇଦେବା ଏତିକି, tan 3x by 3 minus tan x plus x। ତାହେଲେ ଦେଖ, tan to the power 5x by 5 minus tan to the power 3x by 3 minus minus ହେଲେ plus tan x minus plus ହେଲେ minus x। ତ ଇଏ ହେଲା ଆମର ଆନ୍ସର, ବୁଝିଲା? ଏଇଭଳି ଭାବରେ ଆମେ ଯାହା ବି କ୍ୱେଶ୍ଚିନ୍ ଆସିବ ସଲ୍ଭ କରିବା। ମୁଁ ଭାବି ତୁମେ କ୍ଲିୟର ବୁଝିପାରୁଥିବ। ତ ଯଦି ବି ଯାହାର ସବସ୍କ୍ରିପସନ୍ ନମ୍ବର ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ କି ମୋ ଫୋନ୍ ନମ୍ବର ନେଇ କଣ୍ଟାକ୍ଟ କରିବ। Thanks for watching.